କଇଁଚ, ବିଲେଇ, ବତକ, ଗଛ, ଟେବୁଲ ଲ୍ୟାମ୍ପ ସହ ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି, ନାନା ରକମର ଫୁଲ ଓ ମନୋଲୋଭା ଘର ସଜ୍ଜା ସାମଗ୍ରୀ, ଏସବୁକୁ ଦେଖିଲେ ଘଡ଼ିଏ ଆଖି ଲାଖି ରହିଯାଉଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ କିଛି ତିଆରି ହୋଇଛି ଆଦିବାସୀଙ୍କ ନିତ୍ୟ ବ୍ୟବହୃତ ଲାଉ ତୁମ୍ବାରୁ। ଜଙ୍ଗଲରେ ଫଳୁଥିବା ଏହି ଲାଉ ଯଦିଓ ଖାଇବା ଉପଯୋଗୀ ନୁହେଁ, କିନ୍ତୁ ଆଦିବାସୀମାନେ ଏହାର ଭିତର ଅଂଶ ସଫା କରି ସାମଗ୍ରୀ ସଂରକ୍ଷଣ, ପାଣି ନେବା ଆଣିବା, ରୋଗପୋକ ଦାଉରୁ ବିହନ ରକ୍ଷା, ବାଦ୍ୟଯନ୍ତ୍ର ପ୍ରସ୍ତୁତି ଆଦିରେ ବ୍ୟବହାର କରିଥାନ୍ତି। ହେଲେ ସମୟ ସ୍ରୋତରେ ଲାଉତୁମ୍ବା ଲୋକଲୋଚନରୁ ହଜିଯିବା ସହ ପରିଚୟ ହରାଇଛି। ଆଉ ବିଭିନ୍ନ ଆକୃତିର ଏହି ଅଦରକାରୀ ଲାଉତୁମ୍ବାକୁ ରଙ୍ଗ ତୂଳୀରେ ଜୀବନ୍ତ କରି ନୂଆ ରୂପ ଦେଇଛନ୍ତି ରାୟଗଡ଼ା ସହରର ବିଶିଷ୍ଟ ଶିଳ୍ପୀ ହିମାଂଶୁ ଶେଖର ପାଣ୍ଡିଆ। ସେ ଏହା ମାଧ୍ୟମରେ ନିଜେ ଭଲ ରୋଜଗାର କରିବା ସହ ଆଦିବାସୀ ଯୁବପିଢ଼ିଙ୍କୁ ଏନେଇ ତାଲିମ ଦେଇ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛନ୍ତି। ଏପଟେ ଭଲ ଦି ପଇସା ରୋଜଗାର କରୁଥିବାରୁ କାରିଗର ବି ବେଶ୍ ଖୁସି ଅଛନ୍ତି।
ଏଇଟା କୌଣସି ଜାଗାରେ ଇଣ୍ଡିଆର ଏମିତି କୌଣସି ଜାଗାରେ ଲାଉ ଉପରେ ଏଇ ଟାଇପ୍ର ଆର୍ଟ ଆଣ୍ଡ କ୍ରାଫ୍ଟ କାମ ହେଉଥିବାର ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଖବର ନାହିଁ ବା ଗଭର୍ଣ୍ଣମେଣ୍ଟ ପାଖରେ ବି ନାହିଁ। ତ ସେଥିପାଇଁ ମୁଁ ଏଇ ଆର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସରଳିଆ ଗୁଣ, ଯେମିତିକି ବହୁତ ସାଇଜ୍ର ମିଳୁଛି, ବହୁତ ଗୁଡ଼ିଏ ଆକୃତିର ମିଳୁଛି, ଆଉ ବହୁତ ପ୍ରଚୁର ପରିମାଣରେ ମିଳୁଛି, ଆଉ ସହଜ ଉପାୟରେ ମିଳୁଛି, ଆଉ ଆକୁ ସମସ୍ତେ ୱେଷ୍ଟ ମେଟେରିଆଲ୍ ହିସାବରେ ୟୁଜ୍ କରୁଛନ୍ତି, ଯେଉଁଟାକି ମୋତେ ଅଳ୍ପ ପଇସାରେ ମିଳିଯାଉଛି। ଏଇ ଅଳ୍ପ ପଇସା ଜିନିଷଟାକୁ କେମିତି ବହୁଳ ଭାବରେ ଭଲ ଉପଦାନୀ, ମାନେ ଭଲ ଉପକାର ବା ଭଲ ରୋଜଗାର ରାସ୍ତା ଦେଇପାରିବ, ସେଇ ବ୍ୟବସ୍ଥାକୁ ମୁଁ ନେଇକି ମୋର ବହୁତ ଉତ୍ସାହର ସହିତ କାମ କରୁଛି, କାହିଁକିନା ବହୁତ ଅଳ୍ପ ପଇସାରେ ମୁଁ ମ୍ୟାକ୍ସିମମ୍ ବେନିଫିଟ୍ ଆ ଦେହରେ ଦେଖିପାରୁଛି।
ଆଦିବାସୀ ଲୋକମାନେ କାଟିକି ଜଙ୍ଗଲରେ ପାଣି ଯାଉ ସବୁ ନେଉଥିଲେ ସାର୍। ଏବେ ସେ ଆଉ କେତେ ଫିଙ୍ଗା ହେଉଥିଲା ସାର୍, ସେଟା ଆଣିକି ଆମେ ସଫା କରିକି ଆର୍ଟ ସବୁ ବନା ହେଉଛି ସାର୍।
ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଭଳି ଆଦିବାସୀ ଅଞ୍ଚଳରେ ଏହା ସହଜରେ, ଶସ୍ତାରେ, ବହୁଳ ପରିମାଣରେ ମିଳିଥାଏ। ଏହାକୁ ସଂଗ୍ରହ କରି ଘଷି ମାଜି ବିଭିନ୍ନ ଆକୃତିରେ ଚିତ୍ର ପରେ କଟାଯାଇ ରଙ୍ଗ ଦିଆଯାଇଥାଏ। ଲାଉତୁମ୍ବାରେ ତିଆରି ସାମଗ୍ରୀ ବର୍ଷ ବର୍ଷ ଧରି ସତେଜ ରହିଥାଏ। ଏଥିଯୋଗୁଁ ଏହାର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ହିମାଂଶୁ ବହୁ ମେଟ୍ରୋ ସହରରେ ଏହି କ୍ରାଫ୍ଟର ଅନଲାଇନ୍ ସେଲ୍ ସହ ବିଭିନ୍ନ ମେଳାରେ ଏସବୁ ସାମଗ୍ରୀ ପ୍ରଦର୍ଶନ କରିଥାନ୍ତି। କହିବାକୁ ଗଲେ ବ୍ୟବସାୟର ଏକ ପ୍ରମୁଖ ମାଧ୍ୟମ ପାଲଟିଛି ଏହି ଜଙ୍ଗଲୀ ଉତ୍ପାଦ।
ଆଜ୍ଞା, ବତୁରଉଛୁ, ବତୁରେଇକି ଚୋପା ଛଡ଼େଇକି ଫେର ଶୁଖଉଛୁ। ଶୁଖେଇଲା ପରେ ଆଉ ସେଇଟା ଆଉ ବେଶୀ ଘଷି କରି ଆଉ ଘଷିବୁ ଯେ ଘଷିକି ଆଉ ଫେର ଶୁଖେଇ କରି ତାଙ୍କମାନଙ୍କୁ ଦିଆହେଉଛି ହାତରେ। ସାର୍ଙ୍କ ପାଖରେ ଦେଉଛନ୍ତି। ସାର୍ଙ୍କ ପାଖରେ ଦେଲେ ସାର୍ ଚିତ୍ର କାଟୁଛନ୍ତି, କାଟିକି ରଖୁଛନ୍ତି।
ଏଇ ଆକ୍ଚୁଆଲି ଆମର ପ୍ରକୃତରେ ହେଲା ଲାଉଟା ହେଲା ଆମର ଭାରତୀୟ ଚାଷୀଙ୍କର ଏଇଟା ଉତ୍ପାଦନ, କିନ୍ତୁ Japan, German, South Africa, Australia, Brazil ଏଇ ଦେଶ ଗୁଡ଼ାକରେ ବହୁଳ ଭାବରେ ଆର ସେମାନେ ଡେଭଲପମେଣ୍ଟ କରିସାରିଲେଣି। ଆଗାମୀ ଦିନରେ ଆର ଫ୍ୟୁଚରର କୌଣସି ସୀମା ନାହିଁ, ଅସୀମ ଫ୍ୟୁଚର ଆର। ଆଉ ଯେତେ ଆର୍ଟିସନ୍ ଏଥିରେ ଇନଭଲ୍ଭ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ବର୍ଷେ ଭିତରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଉତ୍ସାହଜନକ ପ୍ରୋଗ୍ରାମ ଗୁଡ଼ାକରେ ଆଟେଣ୍ଡ କରିକି ଉତ୍ସାହିତ ଆଉ ଭଲ ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ସେମାନେ ଦିଲ୍ଲୀ, ଯେଉଁଟାକି କାଶୀପୁର ଅଞ୍ଚଳରୁ ବହୁତ ଗୁଡ଼ିଏ 2 4 ଜଣ ଏଠି କାମ କରୁଛନ୍ତି, ସେମାନେ ଏବେ 6 ମାସ 8 ମାସ କାମ ଭିତରେ ଦିଲ୍ଲୀ ଯାଇ ପହଞ୍ଚି ପାରିଲେଣି। ଆଉ ବିଭିନ୍ନ ପ୍ରକାର ସଂସ୍ଥା ଦ୍ୱାରା, ବିଭିନ୍ନ ସରକାରୀ ସାହାଯ୍ୟ ଦ୍ୱାରା ସେମାନେ ବହୁତ ଉତ୍ସାହିତ।
ଡ୍ରଇଂ ରୁମ୍ର ଶୋଭା ବର୍ଦ୍ଧନ କରୁଥିବା ଏହି ଲାଉତୁମ୍ବା କ୍ରାଫ୍ଟକୁ ଯଦି ପ୍ରୋତ୍ସାହନ ମିଳେ, ତେବେ ଅନ୍ତର୍ଜାତୀୟ ସ୍ତରରେ ଏହା ନିଶ୍ଚିନ୍ତ ଖ୍ୟାତି ଅର୍ଜନ କରିପାରିବ। କେବଳ ଏତିକି ନୁହେଁ, ଏହା ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆଣିବା ସହ ରୋଜଗାରର ପନ୍ଥା ମଧ୍ୟ ଯୋଗାଇବ ବୋଲି ଆଶା ରହିଛି। ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ETV Bharat.